ପବିତ୍ର ରାଧାଷ୍ଟମୀ ପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଶୁଭକାମନା। ତ ଆଜି ରାଧାଷ୍ଟମୀ ପାଇଁ ଆମର ଲଞ୍ଚରେ ଓନ୍ଲି ଅଥେଣ୍ଟିକ୍ ଭେଜ୍ ଖାଇବା ହେବ, ମାନେ ବିନା ପିଆଜ ରସୁଣରେ। ତ ଚାଲନ୍ତୁ ଦେଖିବା ଆମର ଆଜି ମେନ୍ୟୁ କ'ଣ କ'ଣ ଅଛି।
ଆଉ କ'ଣ ଚାଲିଛି ରୋଷେଇ?
ରୋଷେଇ ଆଜି ହେବ ଭାତ, ଡାଲମା। ଆଉ ଭାତ ମିନ୍ସ ଅରୁଆ ଭାତ, ଯେହେତୁ ରାଧାଷ୍ଟମୀ। ଆଉ ଡାଲମା ହେବ, ଆଉ ପନିର ଚିଲି, ଆଉ ସୋୟାବିନ୍ କଷା ହେବ। ତାପରେ ମୁଁ ଭାବିଥିଲି ଦହି ଆଣିଥିଲେ ଯେହେତୁ, ତ ଦହି ବାଇଗଣ ବି କରିଦେବା। ଆଉ ଅଲରେଡ଼ି ଡାଲମା ମୁଁ କରିସାରିଲିଣି, ଡାଲମା କରିଦେଇଛି। ଏବେ ରେଷ୍ଟ ଆଇଟମ୍ ଗୁଡ଼ାକ ସବୁ ହେବ। ମୁଁ ଅଲରେଡ଼ି କଟ୍ କରିନେଇଛି, ସବୁ ଭେଜେସ୍ କଟ୍ କରିନେଇଛି, ଆଉ ଅଦା ବି ତାକୁ ବି ପେଷ୍ଟ କରିନେଇଛି। ସବୁ ଜିନିଷ ରେଡ଼ି ଅଛି। ଏବେ ଚାଲନ୍ତୁ, ଏବେ ଡାଇରେକ୍ଟ ରୋଷେଇ କରିବାକୁ ଯିବା।
କ'ଣ ଚାଲିଛି?
ଏବେ ପନିର ମୁଁ ଫ୍ରାଏ କରୁଛି, କାହିଁକିନା ଯେହେତୁ ଚିଲି ହେବ, ତ ପ୍ରଥମେ ୟାକୁ କର୍ଣ୍ଣଫ୍ଲାୱାରରେ କୋଟ୍ କରିକି ତାକୁ ଭଲ ଭାବେ ଛାଣି ସାରିଲା ପରେ ଯାଇକି ଚିଲି ବନା ହେବ। ତ ଏବେ ସେଇ ଫ୍ରାଇଂ ପ୍ରୋସେସଟା ଚାଲିଛି।
ଆଚ୍ଛା, ପନିର ଫ୍ରାଏ ଚାଲିଛି।
ଆଜ୍ଞା।
କେତେ ସମୟ ପଡ଼ିବ ତେଲରେ?
କେତେ ସମୟ ଫିର୍ ବି 2 ମିନିଟ୍, କାହିଁକିନା ପନିର ବେଶୀ ଫ୍ରାଏ କଲେ ଭଲ ଲାଗିବନି, ଟିକେ ସଫ୍ଟନେସ୍ ବି ରହିବା ଦରକାର। ତ ମୁଁ ତ ସଜେଷ୍ଟ କରିବି ଯେ 2 ମିନିଟ୍ରୁ ଅଧିକା ଫ୍ରାଏ କରିବେନି।
ଠିକ୍ ଅଛି, ଦେଖାଯାଉ ଫ୍ରାଏ ସରୁ, ଦେଖେଇଦେବା କେମିତି କ'ଣ ଫ୍ରାଏ କରି ଉଠଉଛ ତୁମେ। ଆଉ ଦେଇକି ପନିର ହେଇଗଲା ଏବେ?
ହଁ, ପନିର ତ ହେଇଗଲାଣି। ଏବେ ମୁଁ ଆକୁ କାଢ଼ି ନେବି।
ଦେଖେଇଦେବା କି ଦର୍ଶକ ଭାଇମାନଙ୍କୁ ଟିକେ। ବାସ୍, ବଢ଼ିଆ ଦେଖାଯାଉଛି କଲର୍ଟା। ୱାଓ। ତାପରେ ଏବେ କ'ଣ କରିବ?
ଏବେ ମୁଁ ବାଇଗଣ, ଦହି ବାଇଗଣ ପାଇଁ ବାଇଗଣକୁ ବି ଛାଣିନେବି। ମୁଁ ଟିକେ ଦହି ବାଇଗଣରେ ଆକ୍ଚୁଆଲି ଯେଉଁ ବାଇଗଣଟା ଭାଜେ, ଟିକେ ବେସନ ଅତି କମ୍ ପରିମାଣରେ ଟିକେ ଆଡ଼୍ କରିଦିଏ। ତ ଆପଣ ଯଦି ଟ୍ରାଏ କରିବେ, ଟିକେ ଟେଷ୍ଟଟା ଟିକେ ଡିଫରେଣ୍ଟ ଆସିବ, ଭଲ ବି ଲାଗିବ।
ଆଚ୍ଛା, କେମିତି କ'ଣ ଦେଖିଦେବା ଟିକେ। ଆଚ୍ଛା, ଦହି ବାଇଗଣ ପାଇଁ ନାଇଁ?
ହଁ।
ଆପଣମାନେ ଦେଖିପାରୁଥିବେ, ଏବେ ପନିର ବାଇଗଣ ଫ୍ରାଏ ହେଇଗଲା। ତ ଏବେ ଚାଲନ୍ତୁ ଦେଖିବା ମ୍ୟାଡ଼ାମ୍ କ'ଣ ଆଉ କ'ଣ କରୁଛନ୍ତି। ମ୍ୟାଡ଼ାମ୍, ଆଉ କ'ଣ ଚାଲିଛି?
ଏବେ ମୁଁ ସୋୟାବିନ୍ ଯେଉଁ ଫୁଟେଇଥିଲି, ତାକୁ ମ୍ୟାରିନେଟ୍ କରିନେଇଛି। ତାପରେ ଏବେ ଦହି ବାଇଗଣ, ଯେହେତୁ କଡ଼ା ଗରମ ଥିଲା, ତ ମୁଁ ଦହି ବାଇଗଣ କରିନେବି। ଦହି ବାଇଗଣ ପାଇଁ ମୁଁ ଦହି ନେଇଛି।
ଦହି ଦେଖାନ୍ତୁ ଟିକେ, ସମସ୍ତେ ଦେଖିଦିଅନ୍ତୁ ଭାଇମାନଙ୍କୁ।
ଦହି ହେଲା।
ଆଚ୍ଛା, ଦହିରେ କ'ଣ କ'ଣ ମିଶେଇଲେ?
ଏଥିରେ ଚିନି ଆଡ଼୍ କରିଛି। ଏବେ ଲୁଣ ଆଡ଼୍ କରିବି। ବାସ୍, ଏଥିରେ ଆଉ କିଛି ଆଡ଼୍ କରିବା ଦରକାର ନାହିଁ। ଏବେ ଛୁଙ୍କ ଦେଇକି
ପୁରା ଛୁଙ୍କର କେମିତି କ'ଣ ଦିଆଯିବ ଟିକେ ଭାଇ ଆମ ଦର୍ଶକମାନଙ୍କୁ ଟିକେ ଦେଖେଇ ଦିଅନ୍ତୁ।
Sure.
ତ ଗାଇଜ, ଏବେ ଆମେ ଦେଖିବା କେମିତି ଦହି ବାଇଗଣର ପ୍ରୋସେସ୍ ମ୍ୟାଡ଼ାମ୍ କରିକି ଦେଖେଇବେ।
ତ ପ୍ରଥମେ ଫୁଟଣ ଆଡ଼୍ କରିବି। ତାପରେ ଶୁଖିଲା ଲଙ୍କା। ତାପରେ ମୁଁ ଏଠାରେ ଅଦା ଆଡ଼୍ କରିବି।
ଓକେ, ଅଦା କିଏ କେତେ କ'ଣ ଆଡ଼୍ କରିବ ନା ଯିଏ ଆବଶ୍ୟକ ମୁତାବକ?
ଆବଶ୍ୟକ ମୁତାବକ, ଯେତିକି ଦହି ନେଇଥିବ ସେତିକି ପରିମାଣରେ। ଓକେ, ତ ଅଦା ଆଡ଼୍ କରିଲା ପରେ ଅଦାର ଟିକେ ସ୍ମେଲ୍ ଆସିବ। ଅଦାକୁ ବେଶୀ ପୋଡ଼ିବାନି, ଜଷ୍ଟ ହାଲକା। ବାସ୍, ସ୍ମେଲ୍ ଆସିଗଲା। ତାପରେ ଟିକେ ଲଙ୍କା ଗୁଣ୍ଡ। ଆ ଦ୍ୱାରା ନା କଲର୍ ବହୁତ ବଢ଼ିଆ ଆସେ। ଲୁଣ ମୁଁ ଆଡ଼୍ କରିନି, ମୁଁ ଅଲରେଡ଼ି ବାଇଗଣରେ ଆଡ଼୍ କରିଥିଲି ଆଉ ଦହିରେ ଆଡ଼୍ କରିଛି। ବାସ୍, ଏବେ ଛୁଙ୍କ ରେଡ଼ି। ଏବେ ଆକୁ ମୁଁ ଦହିରେ ଆଡ଼୍ କରିବି।
ଛାଡ଼ିଦିଅନ୍ତୁ, ଦର୍ଶକ ଦେଖେଇଦେବା। ଗାଇଜ, ଆପଣମାନେ ଦେଖିପାରୁଥିବେ, ଏବେ ଦହି ବାଇଗଣରେ ଦହି ରେଡ଼ି। ମ୍ୟାଡ଼ାମ୍ ମ୍ୟାଡ଼ାମ୍ ଏବେ ଏଥିରେ ବାଇଗଣ ଛାଡ଼ିବେ।
ଦହି ରେଡ଼ି ଅଛି। ତାପରେ ମୁଁ ବାଇଗଣ ପକେଇବି। ବାଇଗଣ ଯେଉଁ ମୁଁ ଭାଜିକି ରଖିଥିଲି, ତାକୁ ମୁଁ ଏଥିରେ ଆଡ଼୍ କରିଦେବି।
ତ ଗାଇଜ, ଏବେ ଦହି ବାଇଗଣ ପୁରା ରେଡ଼ି କରିଦେଲେ ମ୍ୟାଡ଼ାମ୍। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଏବେ ମ୍ୟାଡ଼ାମଙ୍କ ପାଖକୁ ଚାଲିବା, କ'ଣ କରିବେ ଏବେ ମ୍ୟାଡ଼ାମ୍? ଏବେ ଆଉ କ'ଣ କରିବେ?
ଏବେ ପନିର ଚିଲି ହେବ।
ପନିର ଚିଲି ହେବ?
ହଁ।
ତ ପନିର ଚିଲିର ପ୍ରୋସେସଟା ବି ଟିକେ ଭାଇମାନଙ୍କୁ ଦେଖେଇଦେବେ, ଭାଇ ଭଉଣୀମାନଙ୍କୁ।
ଓକେ।
ତ ପନିର ଚିଲ୍ଲିର ପ୍ରୋସେସ୍ ଷ୍ଟାର୍ଟ କଲ?
ହଁ, ପ୍ରଥମେ ଅଦା ପକା ହବ। ଆଉ ଆମର ଯେହେତୁ ବିନା ପିଆଜ ରସୁଣରେ ହେଉଛି, ପିଆଜ ତ ମୁଁ ଏଥିରେ ଆଡ଼୍ କରିନି। ତାପରେ କ୍ୟାପ୍ସିକମ୍, ବିଲାତି ଦୁଇଟା, ଖାଲି ଫ୍ଲେଭର ପାଇଁ। ତାକୁ ଭଲ ହଁ, ହେଇଯିବ।
ଦୁଇଟା ବିଲାତିରେ ହେଇଯିବ ତ?
ଆଉ ଦୁଇଟା ଖାଲି ପକେଇଛି ଫ୍ଲେଭର ପାଇଁ, ମାନେ ବିଲାତିର କିଛି ଭୂମିକା ନଥାଏ।
ତ ମ୍ୟାଡ଼ାମ୍, ଆପଣ କ'ଣ କ'ଣ ରୋଷେଇ ଶିଖିଛନ୍ତି, ଆମ ଦର୍ଶକମାନଙ୍କୁ କହିବେ?
ମୁଁ ସବୁ ଶିଖିଛି।
ସବୁ ମାନେ କ'ଣ କ'ଣ?
ବନେଇବି, କ'ଣ ବନେଇବି?
କିଛି ବି। ତ ନେକ୍ସଟ ଟାଇମ୍ ଗୋଟେ କ'ଣ ନନଭେଜ୍ ଉପରେ ବନେଇକି ଆମ ଦର୍ଶକମାନଙ୍କୁ ଦେଖେଇବ।
ମୋର ନେକ୍ସଟ ଛୁଟି ପଡ଼ୁ, ନେକ୍ସଟ ଆସେ।
ତ ଦର୍ଶକମାନଙ୍କ ଡିମାଣ୍ଡ ରହୁଛି ଟିକେ ମଟନଟେ ହେବ ତା ସହିତ।
Okay, Don Don.
Don ତ? ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ମଟନଟା ଦେବ। ଆଉ କେତେ ଯା ଗଲା?
ଏବେ ମୁଁ ସବୁ ସସେସ୍ ପକେଇ ଦେଇଛି, ସୋୟା ସସ୍ ଆଉ ବ୍ଲାକ୍ ପେପର ପାଉଡର। ଆଉ ଆମର ରେଡ୍ ଟମାଟୋ ସସ୍ ପକେଇ ଦେଇଛି।
ଆଉ କ'ଣ ପକେଇଲ?
ତାପରେ ready ହେଇଗଲାଣି।
ବାह, ବହୁତ ସୁନ୍ଦର ଦେଖାଯାଉଛି coating ଟା।
ଏବେ ମୁଁ ପନିର ଯେଉଁ ଫ୍ରାଏ କରିକି ରଖିଥିଲି, ତାକୁ ମୁଁ ଏଥିରେ ସବୁ ଆଡ଼୍ କରିଦେବି।
ଜାଣିଛ ତ ମୁଁ ଟିକେ ଅଧିକ ଗ୍ରେଭି ଖାଇ ବୋଲି?
ହଁ ବାବା, ଜାଣିଛି। ତାକୁ ଗୋଳେଇକି ରଖିଥିଲି ପାଣିରେ, ତାକୁ ଟିକେ ଆଡ଼୍ କରିବି। ଏହାଦ୍ୱାରା ବହୁତ ଭଲ ଟେକ୍ସଚର୍ ଆସେ ଆଉ ଚିଲି ବି ବହୁତ ସୁନ୍ଦର ଲାଗେ। ଆଉ କର୍ଣ୍ଣଫ୍ଲାୱାର ପକାଇ ସାରିଲା ପରେ କଣ୍ଟିନ୍ୟୁଅସ୍ ଆମେ ଏହାକୁ ଷ୍ଟିର୍ କରିବା, ନହେଲେ ଲମ୍ପସ୍ ରହିଯିବ।
ଭାଇମାନେ, ଦେଖିପାରୁଥିବେ କେତେ ସୁନ୍ଦର କଟିଂ ଆସିଗଲାଣି ଏବେ, ବହୁତ ସୁନ୍ଦର କଲର୍ ହେଇ ଆସିଲାଣି। ଆଉ କେତେ ସମୟ କରିବେ?
ବାସ୍, ଏଇ କର୍ଣ୍ଣଫ୍ଲାୱାର ଟିକେ ଆଡ଼ଜଷ୍ଟ ହେଇଯାଉ। କର୍ଣ୍ଣଫ୍ଲାୱାର ପାଣି ଯେଉଁ ପଛରେ ପଡ଼ିଲା, ଟିକେ ଆଡ଼ଜଷ୍ଟ ହେଇଯାଉ।
ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ ପନିର ଚିଲି ରେଡ଼ି। ନେକ୍ସଟ ମ୍ୟାଡ଼ାମ୍ କ'ଣ କରୁଛନ୍ତି, ଆପଣମାନଙ୍କୁ ଦେଖେଇବା। ଏବେ କ'ଣ ଚାଲିଛି ରୋଷେଇ?
ଏବେ ସୋୟାବିନ୍ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି, ତାକୁ ଏବେ ମୁଁ କଷିବାକୁ ଯାଉଛି।
ମାନେ ସୋୟାବିନ୍ କଷା ହେବ ତ?
ହଁ।
ଠିକ୍ ଅଛି, ଦେଖାଯାଉ। ମାନେ ଏଇଟା ଲାଷ୍ଟ?
ହଁ।
ଆଜ୍ଞା, କ'ଣ କ'ଣ କରିସାରିଲଣି?
ଡାଲମା ହେଇସାରିଛି, ଦହି ବାଇଗଣ ଆଉ ପନିର ଚିଲି। ଆଉ ଏବେ ସୋୟାବିନ୍ କଷା ହେଉଛି।
ଆଚ୍ଛା, ଠିକ୍ ଅଛି।
ଆଉ ଭାତ ହବ ଆଉ।
ଆଜ୍ଞା, ଠିକ୍ ଅଛି। କ'ଣ ପ୍ରୋସେସ୍ ଗଲା?
ସରିଗଲା।
Soybean ready?
ହଁ।
ଗାଇଜ୍, ଆପଣ ଦେଖିପାରୁଥିବେ ସୋୟାବିନ୍ ରେଡ଼ି। ଏବେ କ'ଣ ଚାଲିଲା?
ତ ସବୁ କିଛି ତରକାରୀ ତ ସରିଯାଇଛି। ଆଉ ଏବେ ଭାତ ବସେଇଲି, ତ ହେଇଗଲେ ଆମେ ଆମ ଲଞ୍ଚ ଏନ୍ଜୟ କରିବୁ।
ହାଇ ଫ୍ରେଣ୍ଡସ୍, ଏବେ ମିଲ୍ ଆସି ରେଡ଼ି ହେଇଗଲା, ରାଧାଷ୍ଟମୀର ମିଲ୍। ତ କ'ଣ କ'ଣ ଅଛି ଥାଳିରେ ଆମେ ଦେଖିବା, ଆପଣମାନଙ୍କୁ ଦେଖିଦିଅ ଟିକେ। ଇଏ ହେଲା ଅରୁଆ ଚାଉଳର ଭାତ, ଇଏ ହେଲା ଡାଲମା ପୁରା। ଇଏ ଦେଖନ୍ତୁ, ଏଥିରେ ଗାଜର ଫାଜର ସବୁ ପଡ଼ିଛି, ଗାଜର ବିନ୍ସ ଫିନ୍ସ ସବୁ ପଡ଼ିକି ହେଇଛି। ଇଏ ରହିଲା ସୋୟାବିନ୍ର କଷା, ଇଏ କାକୁଡ଼ି, ଏଇଟା ରହିଲା ଆମର ସ୍ପେଶିଆଲ ଦହି ବାଇଗଣ, ଆଉ ଇଏ ରହିଲା ଆମର ପନିର ଚିଲି। ଆପଣମାନେ ଆଇଟମ୍ ଦେଖିଗଲେ ଏବେ ତ ଆମେ ଖାଇକି କହିବା କେମିତି କ'ଣ ଟେଷ୍ଟ ହେଇଛି। ଏ ସ୍ତ୍ରୀ ବହୁତ କଷ୍ଟ କରି ବନେଇଛନ୍ତି, ତ ଦେଖାଯାଉ କ'ଣ ହେଉଛି। ପ୍ରଥମେ ମୁଁ ଟିକେ ଡାଲମାରୁ ଟିକେ ନେବି। ପୁରା ଗରମା ଗରମ ଅଛି। ଆହ, ପାଟିରେ ଦେଇଦେଲା, ପୁରା ପଳେଇଲା। ଦେଖନ୍ତୁ, ମୁଁ ଆଉ ଗୋଟେ ତରକାରୀ ଖାଇ ପାରି ନାହିଁ, ପୁରା ପଳେଇଲା। ସୋୟାବିନ୍ ବହୁତ ସଫ୍ଟ ଅଛି, ଦେଖିପାରୁଛନ୍ତି ଆପଣ, ଛିଡ଼ି ଯାଉଛି ପୁରା।
ଆଉ ଚିଲି ଟିକେ ଟେଷ୍ଟ କର।
ସୁନ୍ଦର। ଗୋଟେ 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 କରୁଛି। ମୁଁ ଟିକେ ଗ୍ରେଭି ଖାଏ ତ ଟିକେ ଗ୍ରେଭି ହାଲକା ଅଛି। ୱାଓ, ପନିର ପକୋଡ଼ା ତ ବହୁତ ସୁନ୍ଦର ହେଇଛି। ରହିଲା ଚିଲିର କଥା, ଅଧାରେ ଚିଲି ହେଇଛି, ବଟ୍ ଜଣା ହିଁ ପଡ଼ୁନି ପିଆଜ ପଡ଼ୁନି ବୋଲି। ବହୁତ ସୁନ୍ଦର ଲାଗୁଛି ଚିଲି। ଅସମ୍ ଗାଇଜ, ଅସମ୍।
ଦହି ବାଇଗଣ ଟିକେ ଟେଷ୍ଟ କର।
ଏବେ ଟିକେ ଦହି ବାଇଗଣ ଖାଇବା।
ପରଫେକ୍ଟ ଛୁଙ୍କା, ପୁରା ପରଫେକ୍ଟ। ଟିକେ ଦହି ଟିକେ ଆମର ବାଇଗଣରୁ ଟିକେ ଆମେ ଟେଷ୍ଟ କରିବୁ ଏବେ। ଏଇଟା ଓଡ଼ିଆ ଘରର ଅଥେଣ୍ଟିକ୍ ଖାଇବା, ଏଇଟା ଦହି ବାଇଗଣ। ବାଇଗଣ ଯେଉଁ ବେସନ କୋଟିଂଟା ରହୁଛି ନା, ଏତେ ସୁନ୍ଦର ଲାଗୁଛି ଦହିର ସେଇଟା ମିକ୍ସ ହେଲା ବେଳକୁ। ଗାଇଜ୍, ଆପଣ ବି ଟ୍ରାଏ କରି ଦେଖନ୍ତୁ। ଦହି ବାଇଗଣ କରିବା ପୂର୍ବରୁ ବେଳେ ବାଇଗଣକୁ ଟିକେ ବେସନରେ କୋଟିଂ କରିନିଅନ୍ତୁ ହାଲକା, ତାପରେ ଦହି ବାଇଗଣ କରନ୍ତୁ, ଦେଖିବେ କେତେ ସୁନ୍ଦର ଟେଷ୍ଟଟା ଆସିବ। ବହୁତ ସୁନ୍ଦର ଖାଇବା, ମନ ବୁଝିଲା। ତ ଆଜିର ଏଇ ଖାଇବା ପାଇଁ ମୋ ସ୍ତ୍ରୀକୁ 110 10 ମୁଁ ରେଟିଂ ଦେଉଛି। ଆଉ ଆଲିସା ମ୍ୟାଡ଼ାମ୍, ବହୁତ କଷ୍ଟ କରି ତ ରୋଷେଇ କଲେ, ଖୁଆଇ ବି ଦେଲେ, ମୋ ମନ ତ ବୁଝିଲା। ଏବେ ଆପଣ ଖାଇ କୁହନ୍ତୁ, କ'ଣ କିସ ଲାଗୁଛି?
ଠିକ୍ ଅଛି। ତମକୁ ଲାଗୁଛି ମୁଁ ମୋ ରୋଷେଇ ଖରାପ କରିବି?
ସେଟା ତ କେବେ ହେବନି। ଖରାପ ହେଇଥିଲେ ବି ଭଲ କହିବ ତୁମେ, ବଟ୍ ନିଜେ ଖାଇକି ଦେଖ, ମୋତେ ତ ବେଟର୍ ଲାଗିଲା।
ନା, ମୁଁ ଅନେଷ୍ଟ ରିଭ୍ୟୁ ଦେବି। ଡାଲି ତ ଡାଲମା ଠିକ୍ ଅଛି, ଚିଲି ଟ୍ରାଏ କରୁଛି।
ଚିଲିଟା ବହୁତ ସୁନ୍ଦର ହେଇଛି, ନାଇଁ?
ଚିଲି ବି ପରଫେକ୍ଟ ଅଛି।
ଚିଲିଟା ସବୁଠୁ ଏଇ ଯେଉଁ ପନିର ପକୋଡ଼ାଟା ବହୁତ ସୁନ୍ଦର ହେଇଛି। ଟିକେ ଦହି ବାଇଗଣ ଟିକେ ଖାଇ କହିଦିଅ ଦର୍ଶକମାନଙ୍କୁ, ଯେଉଁ ବେସନର କୋଟିଂଟା କରିଛ, କେମିତି କ'ଣ ଲାଗୁଛି?
ପରଫେକ୍ଟ।
ପରଫେକ୍ଟ ତ?
ସୁନ୍ଦର।
ଆଚ୍ଛା।
ଏବେ ସୋୟାବିନ୍ ଟେଷ୍ଟ କରିବା। ଠିକ୍ ଅଛି, ସବୁ କିଛି ଠିକ୍ ଅଛି। ବିନା ପିଆଜ ରସୁଣରେ ହେଇଛି, ତ ମୋତେ କାହିଁ ଲାଗୁନି ୟାଠୁ ବେଟର୍ କିଛି ହେଇପାରିବ। ତ ସେଇ ଲେଭେଲରେ ଠିକ୍ ହିଁ ଅଛି, ଓଭରଅଲ୍ ଭଲ ଅଛି।
ତ ଆମର ଦର୍ଶକମାନଙ୍କୁ ଟିକେ କହିଦିଅ, ଘରେ ବି ଟ୍ରାଏ କରିପାରିବେ ସେମାନେ।
ହଁ, ଅବଭିୟସଲି। ଆଜି ତ ଏମିତିରେ ବି ସମସ୍ତଙ୍କ ଘରେ ହେଉଥିବ, କାରଣ ଆଜି ରାଧାଷ୍ଟମୀ ଆଉ ବହୁତ ଭଉଣୀମାନେ, ବହୁତ ମା ମାନେ ଆଜି ଓଷା କରିଥିବେ। ତ ଅବଭିୟସଲି ଆଜି ସମସ୍ତଙ୍କ ଘରେ ନିରାମିଷ ହିଁ। ଆଉ ଆମେ ଓଡ଼ିଆ ଲୋକ, ଆଉ ଓଡ଼ିଆ ତ ଜାଣିଛନ୍ତି ମାନେ କେତେ ଆମର ରିଚ୍ କଲଚର୍, ଆମେ କେତେ ଦେବାଦେବୀଙ୍କୁ ମାନୁ। ତ ଅବଭିୟସଲି ଆଜି ରବିବାର, ଯେଉଁଟାକି ଚିକେନ୍ ମଟନ୍ ଖାଇବାର ବାର, ହେଲେ ଆଜି ରାଧାଷ୍ଟମୀ ଗୋଟେ ବହୁତ ବଡ଼ ଦିନ, ତ ଅବଭିୟସଲି ସମସ୍ତଙ୍କ ଘରେ ହେଇଥିବ।
ତ ଆପଣମାନେ ପୁରା ଭିଡ଼ିଓ ଦେଖିଲେ। ତ ରାଧାଷ୍ଟମୀରେ ଆଜିର ଯେଉଁ ଲଞ୍ଚ ପ୍ରୋଗ୍ରାମ୍ ଥିଲା, ଯେଉଁ ଭେଜ୍ରେ ପୁରା ଅଦା ରସୁଣରେ ଆଲିସା ବନେଇଥିଲେ, ସେସବୁ ବି ଆପଣ ଦେଖିଲେ। ତ ଆମର ଏଇଭଳି ଭିଡ଼ିଓ ଓ ବ୍ଲଗ୍ସକୁ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେ ନାହିଁ। Thank you. ଆଜିର ଭିଡ଼ିଓକୁ ଆମେ ଏଇଠି ଖତମ କରୁଛୁ।